ଛିଣ୍ଡିଲା ଅଙ୍କ, ଯାତ୍ରା କରିବେ ପୀୟୂଷ। ନୂଆବର୍ଷରୁ ଚଢିବେ ସିଂହବାହିନୀ ଷ୍ଟେଜ୍। ମୁହଁରେ ରଙ୍ଗ ବୋଳିବେ, ଚଢିବେ ମଂଚ। ଝିଲିମିଲି ଆଲୁଅରେ ମାରିବେ ଡ଼ାଇଲଗ। ଦର୍ଶକଙ୍କୁ ମସଗୁଲ କରିବେ ଜଲିଉଡ୍ ସୁପରଷ୍ଟାର। ପୀୟୂଷ ତ୍ରିପାଠୀଙ୍କ ଯାତ୍ରା ବିବାଦ ଯେଉଁଠୁ ଆରମ୍ଭ ହୋଇଥିଲା, ଲେଖା ସେଇଠି ଛିଣ୍ଡିଲା। ଅର୍ଥାତ୍ ଯାତ୍ରା ସିଂହବାହିନୀକୁ ପୁଣି ଫେରୁଛନ୍ତି ପୀୟୂଷ। ସିଂହବାହିନୀ ସହ ହୋଇଥିବା ଫେସବୁକ୍ ପୋଷ୍ଟ ପାଇଁ ଦିନେ ଝଗଡ଼ା ଉଗ୍ର ରୂପ ନେଇଥିଲା। ଆଜି ସେଇ ଫେସବୁକ୍ ପେଜ୍ରେ ପୁଣି ଥରେ ଯାତ୍ରା କରିବା ନେଇ ଘୋଷଣା କରାଯାଇଛି। ଦେଖନ୍ତୁ ଏହି ଫେସବୁକ୍ ପୋଷ୍ଟକୁ, ଯେଉଁଠି ପୀୟୂଷ ତ୍ରିପାଠୀ ଜାନୁଆରୀରୁ ଯାତ୍ରାରେ ଯୋଗ ଦେବା ନେଇ ଘୋଷଣା କରାଯାଇଛି। ପୀୟୂଷଙ୍କ ଘନିଷ୍ଠ ବନ୍ଧୁ କୁହାଯାଉଥିବା କ୍ଷିତୀଶ ମଧ୍ୟ ଏକ ଭିଡିଓ ପୋଷ୍ଟ କରି ଏହି ଘଟଣାକୁ ଦର୍ଶକଙ୍କୁ ଜଣାଇଛନ୍ତି।
ବବଲୁ ରେଡି ତ?
ରେଡି ମାନେ ଘାଣ୍ଟି ହଉ।
ଭାଇ ଆସୁଛି ଜାନୁଆରୀ 5, ଖେଳ ପୁରା ଅଲଗା ପ୍ରକାର।
ସବୁ ଅପେକ୍ଷାର ଅନ୍ତ ଘଟିଲା। ଭାଇ ଖୁବ୍ ଶୀଘ୍ର ଆସିବ ବୋଲି କହିଥିଲା, ସେ ବି ଆସୁଛି ଜାନୁଆରୀ 5 ତାରିଖରୁ। ଆପଣମାନେ ଯାହାକୁ ଅପେକ୍ଷା କରିଥିଲେ, ଆମ 2 ଜଣଙ୍କୁ ଦେଖୁଥିଲେ, 3 ଜଣଙ୍କୁ ଏଥର ଦେଖିବେ। ଆପଣମାନେ ରେଡି ତ? ଖୁବ୍ ଶୀଘ୍ର ଆସନ୍ତୁ ଆମ ଟେଣ୍ଟକୁ, ଯାତ୍ରା ରାଣୀ ସିଂହବାହିନୀକୁ।
ଭାଇ ଆସୁଛି, ପୁରା ଖୁସି।
ଡବଲ ଖୁସି।
ଯାତ୍ରାରେ ବିବାଦ ପରେ ପୀୟୂଷ କେବେ ମଞ୍ଚକୁ ଫେରିବେ ସେ ନେଇ ଚାଲିଥିଲା କଳ୍ପନା ଜଳ୍ପନା। ଚର୍ଚ୍ଚା ହେଉଥିଲା ଦଶହରାରେ ମଞ୍ଚ ଚଢ଼ିବେ ପୀୟୂଷ। ପୁଣି ଦୀପାବଳିକୁ ଘୁଞ୍ଚିଥିଲା ଚର୍ଚ୍ଚା। ଏବେ ଜାନୁଆରୀ ଡେଟ୍ ଫାଇନାଲ ହୋଇଛି। ପୂର୍ବରୁ ବି ଅନେକ ଥର ପୀୟୂଷ ଖୁବ୍ ଶୀଘ୍ର ଯାତ୍ରା କରିବା ନେଇ ମୁହଁ ଖୋଲି କହିଥିଲେ। କହିଥିଲେ ମାଲିକମାନେ ଚାହିଁଲେ ସେ ଯାତ୍ରା କରିବେ, ନହେଲେ ଘରେ ବସିବେ। ହେଲେ ଏବେ ତାଙ୍କୁ ନେଇ ହେଉଥିବା ଚର୍ଚ୍ଚାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପୀୟୂଷ।
ଆଗକୁ ବହୁତ ଭଲ ପ୍ଲାନ୍ ଅଛି, ବାସ୍ ସମୟକୁ ଅପେକ୍ଷା। କମ୍ବ୍ୟାକ୍ ହବ, କମ୍ବ୍ୟାକ୍ ହବ।
ଏଠି ପ୍ରଶ୍ନ ଉଠୁଛି, ଯଦି ଏହା ହିଁ ହେବାର ଥିଲା ତେବେ ଏତେ ବିଳମ୍ବ ହେଉଥିଲା କାହିଁକି? ସମସ୍ତ ମାଲିକଙ୍କ ସହମତିରେ ସିଂହବାହିନୀ ମଞ୍ଚ ଚଢ଼ିବେ ତ ପୀୟୂଷ, ନା ପୁଣି ଥରେ ସୃଷ୍ଟି ହେବ ବିବାଦ? ଭୁବନେଶ୍ୱରରୁ ଶରଦ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।